ଆଚ୍ଛା, ଗତକାଲି ଆମେ ଗୋଟେ ଆମର ସୋର୍ସ ଖବର ଦେଲା, ସୋର୍ସ ପାଖରୁ ଆମେ ଖବର ପାଇଲୁ ଯେ ବରଗଡ଼ ଜିଲ୍ଲାର ପଦମପୁର ସବ୍ ଡିଭିଜନ ଭେଁସ ଏରିଆରେ ଗୋଟେ ଲୋକ ଜିଅନ୍ତା ବଜ୍ରକାପ୍ତା ଧରିକି ସେ ଗୋଟେ ଡିଲ୍ କରିବା ଉଦ୍ଦେଶ୍ୟରେ ସେ ଥିଲା। ସେ ଖବର ପାଇକରି ଆମର ଗୋଟେ STF team ସେଠି ମାଡ଼ିଗଲେ ଏବଂ ତାକୁ ଏପ୍ରିହେଣ୍ଡ କଲେ ଏବଂ ସର୍ଚ୍ଚ କରିବାରୁ ସେ ଗୋଟେ ଧରିଥିଲା ଜିଅନ୍ତା ବଜ୍ରକାପ୍ତା। ତାକୁ ଆମେ ରିକଭରି କଲୁ। ତାପରେ ତାକୁ ଆମେ ଲୋକାଲ୍ ଫରେଷ୍ଟ ଅଫିସରମାନଙ୍କୁ ହ୍ୟାଣ୍ଡ ଓଭର କଲୁ। ଗୋଟେ କେସ୍ ହେଇଛି, ସେ ଆରେଷ୍ଟ ହେଇଛି ଏବଂ ତଦନ୍ତ ସେ ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଜାରି ରଖିଛନ୍ତି।
ସାର୍, ଇଏ ମଧ୍ୟସ୍ଥି?
ହଁ, ସେ ମଧ୍ୟସ୍ଥି। ନାଇଁ, ଆକ୍ଚୁଆଲି ଆମର ପ୍ରାରମ୍ଭିକ ସୂଚନା ଅନୁସାରେ ସେ ତାକୁ 3 ଲକ୍ଷ ପାଖାପାଖି ଟଙ୍କାରେ ପ୍ରାୟ, ଯାହାକି ଆମେ ପ୍ରାରମ୍ଭିକ ସୂଚନା ଆମେ ଖବର ପାଇଛୁ, ସେଥିରେ ସେ ଡିଲ୍ କରିବାର ଥିଲା। କିନ୍ତୁ ଯେଉଁମାନେ କିଣିଥାନ୍ତେ ସେମାନେ ଆସିନଥିଲେ, ସେମାନେ ଆଇଡେଣ୍ଟିଫାଏଡ଼୍ ଏପର୍ଯ୍ୟନ୍ତ ହେଇନାହାନ୍ତି ଏବଂ ତାଙ୍କର ଆଇଡେଣ୍ଟିଫିକେସନ୍ ଏବେ ଜାରି ଅଛି। ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି।
ସେ ଗ୍ୟାଙ୍ଗରେ କେତେ ଜଣ ଅଛନ୍ତି?
ଏପର୍ଯ୍ୟନ୍ତ ଜଣେ ତ ଆରେଷ୍ଟ ହେଇଛି ଏବଂ ଅନ୍ୟମାନେ ବି ଅଛନ୍ତି, ତାଙ୍କର ଆଇଡେଣ୍ଟିଫିକେସନ୍। ନାଇଁ, ନର୍ଥ ଇଷ୍ଟ ଏରିଆରେ ଏବଂ ଏକ୍ରସ୍ ଦି ଆୱାର କଣ୍ଟ୍ରି, ଯେଉଁଟାକି ବର୍ମା ଫର୍ମା ଯେଉଁ ଲାଗୁଛି, ସେଠି କୁଆଡ଼େ ଏହାର ଚାହିଦା ବହୁତ। ସେଠି ତାର ଗୋଟେ ଔଷଧୀୟ ଗୁଣ ଅଛି, ସେ ଅନୁସାରେ ସେମାନେ ସେଠି ଚାହିଦା ବେଶୀ। ତେଣୁ ସେଇଟା ସେଠି ଚାଲାଣ କରିବା ଉଦ୍ଦେଶ୍ୟରେ ଏମାନେ ସବୁ ଏସବୁ ବେପାର କରୁଥାନ୍ତି। କେତେକ ତ ଜୀବନ୍ତ ଚାଲାଣ କରୁଛନ୍ତି କହିକି ଆମେ ଖବର ପାଇଛୁ। ଆଉ କେତେ କାତିକୁ ସଂଗ୍ରହ କରି କାତିକୁ ସେମାନେ ବିଦେଶକୁ ରପ୍ତାନି କରୁଛନ୍ତି, ଏ ଖବର ବି ଆମେ ପାଇଛୁ।
ସାର୍, ଏହା ସହିତ ଆଉ କିଏ ଅଛନ୍ତି ନା ନାଇଁ? ଇଏ ଏକଲା କରୁଥିଲା ନା କାହାକୁ ଦବାକୁ ଇଏ ଯୋଜନା କରୁଥିଲା?
ନିଶ୍ଚିତ ଭାବରେ ପ୍ରାରମ୍ଭିକ ଆମର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତା ସାଙ୍ଗରେ ଆହୁରି କିଛି ଲୋକ ଅଛନ୍ତି, ଯେଉଁଟାକି ତଦନ୍ତ ସମୟରେ ଜଣାପଡ଼ିଛି ଏବଂ କଠୋର କାର୍ଯ୍ୟାନୁଷ୍ଠାନ କରିବୁ। ଏ ପ୍ରୟାସ ବି ଜାରି ରହିଛି। ଆଗାମୀ ଦିନରେ ବି ଆମର ନିଶ୍ଚୟ ହେବ। ବିଗତ ଦିନରେ ଏ ପର୍ଯ୍ୟନ୍ତ ଆମର 6ଟି ଜୀବନ୍ତ ବଜ୍ରକାପ୍ତା ଆମେ ଜବତ କରିଛୁ ଏବଂ 15 କେଜି ପେଙ୍ଗୋଲିନ୍ ସ୍କେଲ୍ ମଧ୍ୟ ଆମେ ରିକଭରି କରିଛୁ।